କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପୂର୍ଣ୍ଣ। ଦ୍ୱିତୀୟ ଅଧ୍ୟାୟ ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ବା ସାଂଖ୍ୟଯୋଗ ଅର୍ଥାତ୍ ସାଂଖ୍ୟତତ୍ତ୍ୱ ତଥା ଯୋଗତତ୍ତ୍ୱ। ଶ୍ଲୋକ 51। କର୍ମଜଂ ବୁଦ୍ଧିଯୁକ୍ତା ହି ଫଳଂ ତ୍ୟକ୍ତ୍ୱା ମନୀଷିଣଃ ଜନ୍ମବନ୍ଧ ବିନିର୍ମୁକ୍ତାଃ ପଦଂ ଗଚ୍ଛନ୍ତ୍ୟନାମୟମ୍। ସମସ୍ୱରୀ ସମଶ୍ଲୋକୀ ଓଡ଼ିଆ ପଦ୍ୟାନୁବାଦ। କର୍ମଜ ଫଳ କରି ତ୍ୟକ୍ତ ଜନ୍ମବନ୍ଧନୁ ହୋଇ ମୁକ୍ତ ବୁଦ୍ଧିଯୁକ୍ତ ମନୀଷୀ ପନ୍ତି ପରମ ପଦ ହିଁ ଲଭନ୍ତି। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟ ରୂପ। ବୁଦ୍ଧିଯୁକ୍ତାଃ ମନୀଷିଣଃ କର୍ମଜଂ ଫଳଂ ତ୍ୟକ୍ତ୍ୱା ଜନ୍ମବନ୍ଧ ବିନିର୍ମୁକ୍ତାଃ ଅନାମୟଂ ପଦଂ ହି ଗଚ୍ଛନ୍ତି। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ବିକଳ ଅର୍ଥ, ସମତ୍ୱ ବୁଦ୍ଧିଯୁକ୍ତ ମନୀଷୀଗଣ ବା ଜ୍ଞାନୀଗଣ କର୍ମଜ ଫଳ ବା କର୍ମଜନିତ ଫଳ ତ୍ୟାଗ କରି ଜନ୍ମବନ୍ଧନ ମୁକ୍ତ ହୋଇ ବା ଜନ୍ମରୂପ ବନ୍ଧନରୁ ମୁକ୍ତ ହୋଇ ପରମ ପଦ ବା ଅନାବିଳ ପଦ ବା ସର୍ବୋପଦ୍ରବ ରହିତ ପଦ ହିଁ ଲାଭ କରନ୍ତି ବା ପାଆନ୍ତି। ଅନ୍ୱୟ ଦୀପିକା ସରଳ ଟୀକା ଓ ବ୍ୟାଖ୍ୟା ରୂପ। ଶବ୍ଦାର୍ଥ ଟୀକା। କର୍ମଜଂ ଅର୍ଥ କର୍ମଜନିତ ବା କର୍ମଜ, ବୁଦ୍ଧିଯୁକ୍ତା ହି ବା ବୁଦ୍ଧିଯୁକ୍ତା ହି, ହି ଅର୍ଥ ହିଁ ବା ନିଶ୍ଚିନ୍ତ ଅର୍ଥରେ, ଫଳଂ ତ୍ୟକ୍ତ୍ୱା ଅର୍ଥ ଫଳ ତ୍ୟାଗ କରି, ବୁଦ୍ଧିଯୁକ୍ତା ମନୀଷିଣଃ ଅର୍ଥ ସମତ୍ୱ ବୁଦ୍ଧିଯୁକ୍ତ ମନୀଷୀଗଣ ବା ଜ୍ଞାନୀଗଣ, ଜନ୍ମବନ୍ଧ ବିନିର୍ମୁକ୍ତା ଜନ୍ମବନ୍ଧନ ମୁକ୍ତ ହୋଇ ବା ଜନ୍ମରୂପ ବନ୍ଧନ ମୁକ୍ତ ହୋଇ, ଗଚ୍ଛନ୍ତି ଅନାମୟମ୍ ବା ଗଚ୍ଛନ୍ତି ଅନାମୟମ୍, ଗଚ୍ଛନ୍ତି ଅର୍ଥ ପାଆନ୍ତି ବା ଲାଭ କରନ୍ତି, ଅନାମୟଂ ପଦମ୍ ଅର୍ଥ ପରମ ପଦ ବା ଅନାବିଳ ପଦ ବା ସର୍ବ ଉପଦ୍ରବ ରହିତ ପଦ। ଶ୍ଲୋକ ବ୍ୟାଖ୍ୟା। ବୁଦ୍ଧିଯୁକ୍ତା ମନୀଷିଣଃ ଅର୍ଥାତ୍ ବୁଦ୍ଧିଯୁକ୍ତ ବା ସମତ୍ୱ ବୁଦ୍ଧିଯୁକ୍ତ ମନୀଷୀଗଣ ବା ଜ୍ଞାନୀଗଣ, କର୍ମଜଂ ଫଳଂ ତ୍ୟକ୍ତ୍ୱା ଅର୍ଥାତ୍ କର୍ମଜ ବା କର୍ମଜନିତ ଫଳ ତ୍ୟାଗ କରି, ଜନ୍ମବନ୍ଧ ବିନିର୍ମୁକ୍ତା ଅର୍ଥାତ୍ ଜନ୍ମବନ୍ଧନ ମୁକ୍ତ ହୋଇ ବା ଜନ୍ମରୂପ ବନ୍ଧନ ମୁକ୍ତ ହୋଇ, ଅନାମୟଂ ପଦଂ ହି ଗଚ୍ଛନ୍ତି ଅର୍ଥାତ୍ ପରମ ପଦ ହିଁ ଲାଭ କରନ୍ତି ବା ପାଆନ୍ତି। ବିଶେଷ ବ୍ୟାଖ୍ୟା। ଜନ୍ମବନ୍ଧ ବିନିର୍ମୁକ୍ତା, ବାର ବାର ଜନ୍ମବନ୍ଧନ ଚାହେଁ କି? ସାଧାରଣତଃ ସମସ୍ତେ ଜନ୍ମ କର୍ମ ଭୋଗ ପ୍ରତି ଆସକ୍ତ ସମସ୍ତେ ଜନ୍ମବନ୍ଧନବଦ୍ଧ ଅଟନ୍ତି। ଜନ୍ମ ଅଛି ଅର୍ଥ କର୍ମ ଅଛି, କର୍ମ ଅଛି ଅର୍ଥ କର୍ମଫଳ ଭୋଗ ନିଶ୍ଚିନ୍ତ। ପ୍ରଭୁଙ୍କ ସହ ଯୁକ୍ତ ହୋଇ ମୁକ୍ତ ହେବାକୁ ଭୋଗବଦ୍ଧ ଜୀବ କେବେ ବି ଚାହେଁ ନା। ଏହି ଅନ୍ତହୀନ ପ୍ରକ୍ରିୟାରୁ ମୁକ୍ତି ଚାହିଁବା ବ୍ୟକ୍ତି ହିଁ ସମତ୍ୱ ବୁଦ୍ଧିଯୁକ୍ତ ମନୀଷୀଗଣ ବା ଜ୍ଞାନୀଗଣ ଅଟନ୍ତି। ଏମାନେ କର୍ମଜ ଫଳ ତ୍ୟାଗ କରନ୍ତି, ଏଣୁ ଜନ୍ମବନ୍ଧନ ବା ସଂସାର ବନ୍ଧନ ବଦ୍ଧ ହେବାକୁ ଚାହାନ୍ତି ନାହିଁ। କାରଣ କାମନା ହିଁ ବନ୍ଧନର କାରଣ। ଏହା ଜାଣି ଜ୍ଞାନୀଗଣ କାମନା ଶୂନ୍ୟ ଜୀବନ ବିତାଇ ପରମପଦ ପାଆନ୍ତି ବା ମୋକ୍ଷର ଅଧିକାରୀ ହୁଅନ୍ତି। ବହୁ ବନ୍ଧନବଦ୍ଧ ଜୀବନ ବିତାଇ ସାରି ଜ୍ଞାନୀଗଣ ଜ୍ଞାନ ପ୍ରାପ୍ତି ଲାଭ କରିଥାନ୍ତି। ଫଳରେ ଜନ୍ମବନ୍ଧନ ମୁକ୍ତ ହୋଇ ପ୍ରଭୁପଦ ପ୍ରାପ୍ତ ହୋଇ ମୋକ୍ଷ ପ୍ରାପ୍ତି ହୋଇଥାନ୍ତି। ଏହା ବୁଝିବା ସମସ୍ତଙ୍କ ପାଇଁ ଅତ୍ୟନ୍ତ ଅନାବଶ୍ୟକ।